ଲାଗିଲା ବଡ଼ ଝଟକା। ବଡ଼ ମ୍ୟାଚ୍ ପୂର୍ବରୁ ନିଜର ବଡ଼ ଖେଳାଳିଙ୍କୁ ହରାଇଲା ଭାରତୀୟ କ୍ରିକେଟ ଟିମ୍। ଆସନ୍ତା ରବିବାର ଦିନ ବିଶ୍ୱକପ୍ରେ ଖେଳାଯିବାକୁ ଅଛି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ହେଲେ ଏହି ମ୍ୟାଚ୍ ପୂର୍ବରୁ ରୋହିତ ବାହିନୀକୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିରୁଦ୍ଧରେ ବୋଲିଂ କରୁ କରୁ ହଠାତ୍ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଲିଟନ ଦାସଙ୍କ ଏକ ସଟ୍କୁ ରୋକିବାକୁ ଗଲାବେଳେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଆଉ ଏହାପରେ ସେ ବୋଲିଂ ମଧ୍ୟ କରିପାରିନଥିଲେ। ବାଂଲାଦେଶ ବିରୁଦ୍ଧରେ ବୋଲିଂ ନ କରିବା ସହିତ ବ୍ୟାଟିଂ ମଧ୍ୟ କରିନଥିଲେ ପାଣ୍ଡ୍ୟା। ମ୍ୟାଚ୍ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଗୋଡ଼ର ସ୍କାନିଂ କରାଯାଇଥିଲା। ଆଉ ପାଣ୍ଡ୍ୟାଙ୍କ ଗୋଡ଼ର ସ୍କାନିଂ ପରେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହେଲ୍ଥ ଅପଡେଟ୍ ବିଷୟରେ ସୂଚନା ଦେଇ ବିସିସିଆଇ କହିଛି, ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିରୁଦ୍ଧରେ ବୋଲିଂ କରିବା ସମୟରେ ଆହତ ହୋଇଛନ୍ତି। ଏହାପରେ ଡାକ୍ତର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ସେ ଦଳ ସହ ଧର୍ମଶାଳା ଯିବେ ନାହିଁ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ମ୍ୟାଚ୍ ଶେଷ ହେବା ପରେ ପାଣ୍ଡ୍ୟା ସିଧା ଲକ୍ଷ୍ନୌରେ ଦଳ ସହ ଯୋଗଦେବେ ବୋଲି ବିସିସିଆଇ ରିପୋର୍ଟ ଦେଇଛି। ଆସନ୍ତା ରବିବାର ଦିନ ଧର୍ମଶାଳାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ନ୍ୟୁଜିଲାଣ୍ଡ। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଯାକ ଦଳ ଅପରାଜେୟ ଥିବାରୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ୱିଲିୟମସନଙ୍କ ଅନୁପସ୍ଥିତିରେ ବି ନ୍ୟୁଜିଲାଣ୍ଡ ଟିମ୍ ଚାରିଟି ମ୍ୟାଚ୍ରୁ ଚାରିଟି ବିଜୟ ହାସଲ କରିଛି। ସେହିଭଳି ରୋହିତ ବାହିନୀ ମଧ୍ୟ ଚାରିଟି ମ୍ୟାଚ୍ରେ ଚାରିଟି ବିଜୟ ହାସଲ କରିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ କେଉଁ ଖେଳାଳି ପ୍ଲେଇଂ 11ରେ ସ୍ଥାନ ପାଉଛନ୍ତି, କେଉଁ କମ୍ବିନେସନ ସହ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewelers.